ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଚମତ୍କାର ବ୍ୟାଟିଂ ଦେଖି ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। କହିଲେ, ମୁଁ ବିରାଟଙ୍କ ବଡ଼ ଫ୍ୟାନ୍। ତାଙ୍କ 49ତମ ଶତକ ପାଇଁ ଓଡ଼ିଶା ତରଫରୁ 10 କୋଟି ଟଙ୍କା ପ୍ରଦାନ କରୁଛି। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତ ପାଇଁ ବିରାଟ କୋହଲି 101 ରନ୍ କରି ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ପରେ ରବୀନ୍ଦ୍ର ଜାଡେଜାଙ୍କ ଚମତ୍କାର ବୋଲିଂ ଫଳରେ ଦକ୍ଷିଣ ଆଫ୍ରିକାକୁ 83 ରନ୍ରେ ଅଲ୍ ଆଉଟ୍ କରିଯାଇଥିଲା ଭାରତୀୟ ଟିମ୍। ଫଳରେ ଭାରତ ଲଗାତାର ଆଠଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ତେବେ ଏହି ମ୍ୟାଚ୍ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି। ସେ ନିଜର ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ପ୍ରଥମତଃ ଭାରତର ଏହି ବୃହତ ବିଜୟ ପାଇଁ ମୁଁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛି। ଆଉ ମୋର ଆଶା, ଭାରତୀୟ ଟିମ୍ ଏଥର ବିଶ୍ୱକପ୍ ନିଶ୍ଚିତ ବିଜୟ ହାସଲ କରିବ। ସେ ବିରାଟ କୋହଲିକୁ ପ୍ରଶଂସା କରି ଲେଖିଛନ୍ତି, ବିରାଟ କୋହଲିକୁ ମୋର ଅଭିନନ୍ଦନ। ସେ ଆଜି ଶତକୀୟ ଇନିଂସ ଖେଳି ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ତାଙ୍କୁ ଓଡ଼ିଶା ସରକାର ତରଫରୁ 10 କୋଟି ଟଙ୍କା ପ୍ରଦାନ କରିବା ପାଇଁ ମୁଁ ସୁପାରିଶ କରୁଛି।